କଲେ ବିଧାୟକ। ଗତକାଲି ଚନ୍ଦ୍ରପୁର ବ୍ଲକର ହନୁମନ୍ତପୁର ପଞ୍ଚାୟତର ମାନ୍ୟବର ବିଧାୟକ ରଘୁନାଥ ଗମାଙ୍ଗ, ସହକର୍ତ୍ତା ସାଧାରଣ ସମ୍ପାଦକ କେଦାର ସାହୁ, ସାଧାରଣ ସମ୍ପାଦକ ମଣ୍ଡିଆଲିମା ନଗର ଯୁବ ସଭାପତି ସୁଶୀଲ ଗୁରୁ ନାରାୟଣ ଗରଡିଆ, ସନ୍ତୋଷ ମହାପାତ୍ର, ପ୍ରସାଦ ରାଓ ଉପସ୍ଥିତିରେ ପଞ୍ଚାୟତର ବିଭିନ୍ନ ଗ୍ରାମ ବୁଲିବା ସହ ଲୋକଙ୍କ ସମସ୍ୟା ବୁଝିଥିଲେ ଏବଂ ଗୋଲମୁଣ୍ଡା ବଂଶଧର ସେତୁ ନିର୍ମାଣ ପରିଦର୍ଶନ କଲେ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।